ଚଲ ଜାତ ମୁନି ଦିନ ଦେଖାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ସୁନି ତାଡ଼କା କ୍ରୋଧ କରି ଧାଇ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଏକ ପ୍ରାଣ ପ୍ରାଣ ହରି ଲିନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଅତୁଳିତ ବଳ ତନୁ ତେଜ ପ୍ରଧାନ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ଶାସ୍ତ୍ର କହିଛନ୍ତି, ରାମ ନାମ ଶୁଣିଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଖାଲି ରାମ ନାମ ନୁହେଁ, ସେ ଆପଣମାନେ ନାରାୟଣ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ ଭଗବାନ କୁହନ୍ତୁ, ଜଗନ୍ନାଥ ମହାପ୍ରଭୁ କୁହନ୍ତୁ, ଆକୁ ଶୁଣିଲେ ବୈକୁଣ୍ଠ ପ୍ରାପ୍ତ ହୁଏ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ ଟିକେ କରୁଥିବେ, ଲାଇକ୍ ଟିକେ କରୁଥିବେ, ସେୟାର ଟିକେ କରୁଥିବେ। ଏ ଅନୁଷ୍ଠାନ ଆପଣମାନଙ୍କର। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଅଗସ୍ତ୍ୟ ଋଷିଙ୍କ କଥା, ଅତି ପୁଣ୍ୟମୟ କଥା, ଅପୂର୍ବ କଥା, ଯାହା ଯାହା କରିଯାଇଛନ୍ତି ତାଙ୍କ ବ୍ୟତୀତ କେହି ସମୁଦ୍ରକୁ ଶୋଷି ପାରିଥିଲେ? ପୁଣି ଗୋଟେ ଆଜି ଆଶ୍ଚର୍ଯ୍ୟ କଥା ଶୁଣିବେ। ପ୍ରାୟ ଶୁଣି ନଥିବେ ମୋର ଯାହା ଅନୁମାନ। ସେ ତ ଅଗସ୍ତ୍ୟ ମୁନି ତ ବହୁ ବାଧ୍ୟବାଧକତାରେ ସଂସାର କଲେ ପିତୃପୁରୁଷଙ୍କ ପାଇଁ, ନହେଲେ ତାଙ୍କର ଇଚ୍ଛା ନଥିଲା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଗୋଟିଏ ଆସିଲା ବେଳକୁ ଗୋଟେ ଗର୍ତ୍ତ, ବିରାଟ ଗାତ ଦେଖିଲେ। କୋଉଠି ଆସିଲା ବେଳକୁ ନା ଯେତେବେଳେ ସୁଖରେ ଥିଲେ ରାଜା ଘରେ, ଭଲ ଘର, ଧନରତ୍ନ, ଦାସ ଦାସୀ ସବୁ ରାଜା ଦେଲେ। ଅଗସ୍ତ୍ୟ ଋଷି ରାଇ କହିଲେ ତୁମ ପାଖକୁ ଆସିଛୁ ଗୋଟେ କଥା ପାଇଁ। ଅଗସ୍ତ୍ୟ ଋଷିକୁ ତ ସମସ୍ତେ ମନୁଷ୍ୟ ଠାରୁ ଦେବତା ପର୍ଯ୍ୟନ୍ତ ସମସ୍ତେ ଡରନ୍ତି, କାହିଁକିନା କେତେବେଳେ କ'ଣ କହିଦେବେ ସାଙ୍ଗେ ସାଙ୍ଗେ ପଳିଯିବ। ସେଠୁ କହିଲେ ପୂର୍ବପୁରୁଷଙ୍କ କଥା ଅନୁସାରେ ତାଙ୍କୁ ମୁକ୍ତି କରିବା ପାଇଁ ଆମେ ସଂସାର କରିବୁ। ସଂସାର କରିବୁ ଯେ, କିନ୍ତୁ ଯେତେବେଳେ ଏ ଲୋପାମୁଦ୍ରାକୁ ବିବାହ କଲି, ବସ୍ତ୍ର ଅଳଙ୍କାର ଯାହା ପିନ୍ଧିଥିଲା ତାକୁ ଆମର ତ ଦରକାର ନାହିଁ, ଆମର ମୁନି ଋଷି ଲୋକ, ଆମର ସେ ସବୁ କ'ଣ ହବ, ଫୋପାଡ଼ି ଦେଲେ। ବକଳ ପିନ୍ଧେଇନି। ତାପରେ ଆମେ ଆସିଲୁ, କିନ୍ତୁ ପୁତ୍ର ଜାତ ହେଲାନି। ପଚାରିଲି ଯେତେବେଳେ ମୋର ସହଧର୍ମିଣୀ ପଚାରିଲି, ଆରେ ଏତେ ବର୍ଷ ସଂସାର ଧର୍ମରେ ଆମେ ରହି କାହିଁକି ପିଲା ବାଳକ ହେଉନାହାନ୍ତି? ସେ ମୋତେ ଉତ୍ତର ଦେଲା, ମୋର ପୂର୍ବ ଅବସ୍ଥା ଯଦି ଫେରାଇ ଆଣିପାରିବ, ଯେଉଁଭଳି ପାଟ ଶାଢ଼ୀ ପିନ୍ଧିଥିଲି ଆଉ ଅଳଙ୍କାର ପିନ୍ଧୁଥିଲି, ଉତ୍ତମ ଗୃହରେ ଥିଲି, ସେଇଭଳି ଯଦି ହେବ ତାହେଲେ ମୋର ସନ୍ତାନ ହେବ। ସେସବୁ ଏଠି ବଣରେ କୁଆଡ଼େ ଆସିବ? ଫଳ ଖାଅ, ଝରଣା ଜଳ ପିଅ। ତେଣୁ ସେଇଥିପାଇଁ ଆସିଛି। ରାଜା ସବୁ କଥା ଜାଣିପାରିଲେ। ଉତ୍ତମ ଘର, ବହୁତ ଧନ ଦେଲେ, ଦାସ ଦାସୀ ଦେଲେ, ବଡ଼ ଅଟ୍ଟାଳିକା, ଖୁସିରେ ରହିଲେ ସତ, ସବୁ ପୂର୍ଣ୍ଣ ହେଲା, କିନ୍ତୁ ଅଳଙ୍କାର ପୂର୍ଣ୍ଣ ହେଲାନି। ଭାବୁଥାନ୍ତି ଅଗସ୍ତ୍ୟ ଋଷି, ଏତେ ତ ଦେଲେଣି, ପୁଣି କ'ଣ କହିବେ? ଯେତିକି ଅଳଙ୍କାର ଦେଲା ସଫିସିଏଣ୍ଟ ନୁହେଁ। କିଛି ପ୍ରଜାମାନେ ଆସିକି କହିଲେ ରାଜାଙ୍କୁ, କହିଲା, ହେ ରାଜା, ଅଗସ୍ତ୍ୟ ଋଷି ତ ବହୁତ ପାୱାରିଆ ଋଷି, ଯାହା ଚାହାନ୍ତି ତାହା କରନ୍ତି, ଆଉ ଆପଣ ତ ଋଷି, ଏଠି ମୁନି ଋଷିମାନେ ବ୍ରାହ୍ମଣମାନେ ଅଧା ତିନି ପା ଖାଇଗଲେଣି। ଅଗସ୍ତ୍ୟ ରାଜା କହିଲେ, କିଏ? ଅଗସ୍ତ୍ୟ ଋଷି ସେଇଠି ପାଖାପାଖିରେ ଅଛନ୍ତି। କହିଲେ, ଇଲ୍ୱଳ ବାତାପି 2 ଜଣ ରାକ୍ଷସ, ବାତାପି ମାୟା ମେଣ୍ଢା କରେ, ଇଲ୍ୱଳ କରିକି ବାନ୍ଧି ଦେଇଥାଏ। ଯିଏ ବାଟୋଇ ମୁନି ଋଷି ଯେକୌଣସି ଲୋକ ରାସ୍ତା କଡ଼ରେ କଥା ହେଇଛି, ସେ ବାଟ ଯାତାୟାତ କରିବେ, ଆଉ ଆସିଲା ମାନେ ଆଦର କରିକି ଇଲ୍ୱଳ ନବ, କାହିଁକିନା ସେଠି ଖାଇବାକୁ ମିଳୁଛି। କେହି ସିନା ଫେରିନେ ଯାଇକିନି ତାଙ୍କ କଥା ପ୍ରଚାର ହବ, ସେ କହିବ ଏରକମ ମୋତେ ମାରଧର କଲେ। ଯିଏ ତ ଆସିଲା ସେଇଠି ମଲା, ଆଉ କି ଠେଙ୍ଗା ବାଡ଼ିରେ କି ବନ୍ଧୁକରେ ମାରିନେ କି ତୀର ମାରିକି ମାରିନେ କଥାଟା ପ୍ରଚାର ହବ। ଖାଇବାକୁ ଯାଉଛି ନା ଖାଇବାକୁ ଯାଉଛି, ଇଏ ତାଙ୍କର ଶ୍ରଦ୍ଧାରେ ନେବେ, ବସେଇବେ, ମାୟା ମେଣ୍ଢାକୁ ଆଣିକି ମାରିକି ଖାଇବାକୁ ଦେବେ। ଖାଇସାରିଲା ପରେ ଇଲ୍ୱଳ ଡାକିବ, ଆରେ ଭାଇ ଶୀଘ୍ର ଆ। ସେ ତାର ପେଟ ଚିରିକି ଆସିବ। ମାୟାର ମେଣ୍ଢା ହେଇଥାଏ। ଈଶ୍ୱର ରାକ୍ଷସମାନେ ତ ବହୁତ ମାୟା ଜାଣନ୍ତି। ତାପରେ ତା ପାଖରେ ସେ ତ ଅଟୋମେଟିକ୍ ମଲା, ତାକୁ ଫୋପାଡ଼ି ଦେଲେ, ଯାହା ଧନରତ୍ନ ଥିଲା ରଖିଲେ। ଏଇଭଳିଆ କରି କରି କରିକି ଆସୁଛନ୍ତି। କହିଲେ, ଆମକୁ ଟିକେ ରକ୍ଷା କରନ୍ତୁ ତା ଦେହରୁ, ତୁମରି ପ୍ରଜା, ସେ ମୁନି ଋଷି ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ସାଧାରଣ ଲୋକ ହେଉଛନ୍ତି, ତୁମରି ପ୍ରଜା। ରାଜାଙ୍କର କଥାଟା ମନକୁ ପାଇଲା। ଅଗସ୍ତ୍ୟ ଋଷିଙ୍କ କଥା ଜଣେଇଲେ। ଅଗସ୍ତ୍ୟ ଋଷି କହିଲେ, ଆଚ୍ଛା ହଉ, ଯିବା। ବାଟରେ ଆସୁ ଆସୁ ଏକୁଟିଆ ଆସିଲେ। ଆସୁ ଆସୁ ତ ପିତୃପୁରୁଷମାନେ ସେ ଗାତରେ ପଶିକି ଏତେ ବାଟ ପର୍ଯ୍ୟନ୍ତ ପୋତି ହେଇଛନ୍ତି, ଖାଲି ମୁହଁଟି ଦେଖାହେଉଛି। କହିଲା, ଆରେ ତମେ ଏମିତି ପୋତି ହେଇଛ କାହିଁକି? ଜାଣିପାରୁନାହାନ୍ତି ଅଗସ୍ତ୍ୟ ଋଷି। ଯୋଗ ଧ୍ୟାନରେ ବସିଲେ ସବୁ କିଛି ଜାଣିପାରିବେ। ସେ ତ ଆସୁଛନ୍ତି ଇଲ୍ୱଳ ବାତାପି ପାଖକୁ। ସେଇଠୁ କହିଲା, ଆମେ ଅନ୍ୟ କେହି ନୁହେଁ, ତୁମରି ପୂର୍ବ ବଂଶ। କହିଲା, ଏଠି କାହିଁକି ଅଛ? କହିଲା, ଯଦି ତୁମେ ସଂସାର କରିବ, ପୁତ୍ରଟିଏ ଜାତ କରିବ, ସେଇ ପୁତ୍ର ପିଣ୍ଡଦାନ ଦେଲେ ଆମେ ଉଦ୍ଧାର ପାଇବୁ, ନହେଲେ ଆମେ ଏଇରକମ ଅଧୋଗତି ପାଉଥିବୁ। ଅଗସ୍ତ୍ୟ ଋଷି କହିଲେ, ଆରେ ଏତେ ଏମିତି ପିତୃପୁରୁଷମାନେ ହଇରାଣ ହେଉଛନ୍ତି, ମୁଁ କେବେ ଜାଣିନଥିଲି, ବହୁତ ଦୁଃଖରେ ଆସୁଛନ୍ତି। କହିଲେ, ଆଚ୍ଛା ହଉ, ତାହେଲେ ଯଦି ଏତେ କଥା, ଏଇ କଥା ହେଇକି ତ ତାପରେ ବିବାହ କଲେ, ରାଜା ରହିଲେ। ରହିଲା ପରେ ଇଲ୍ୱଳ ବାତାପି ପାଖକୁ ଆସୁଛନ୍ତି। ଆପଣମାନେ ତ ଶୁଣିଛନ୍ତି ଆଗରୁ। ଇଲ୍ୱଳ ବାତାପି ଅଗସ୍ତ୍ୟ ଋଷିଙ୍କ ପରାକ୍ରମ ଜାଣିବେ କେମିତି? ଯେତେବେଳେ ଆସିଗଲେ ସେଇଠୁ କହିଲେ, ଇଏ କ'ଣ ମଜବୁତିଆ ଜଣେ ଦେଖାହେଉଛି, ଇଏ କ'ଣ ବେଗ୍ ଫେଗ୍ ଧରିଛନ୍ତି, କିଛି ଅଛି। ବହୁତ ଅତି ଆଦରରେ ଡାକି ଆଣିଲେ। ଡାକି ଆଣିକି କହିଲେ, ଏଠି ବସ, ମୁଁ ଆଣେ ମାଂସ କାଟିକି ଆଣେ। କହିଲା, ଟିକେ ଅଧିକା କରିକି ଆଣିବୁ ରେ, ନହେଲେ ଯଦି ପେଟ ଶାନ୍ତି ହେବ ମୁଁ ତୁମକୁ ଆଶୀର୍ବାଦ କରିକି ଯିବି। ଗଲା, ଯେତିକି ଗ୍ରହଣୀୟ ସେତିକି ମାଂସ ଆଣିଲା।
ଆଣିକି ଅଗସ୍ତ୍ୟ ଋଷି ଉଠିକି ଚାଲିଗଲେ। କହିଲେ, ଆରେ ଏତିକି ମତେ ହବ ନା, ଆଉ ତ କିଛି ନାହିଁ। ସେ ମୁଣ୍ଡ ହାଡ଼ ଗୋଡ଼ ସବୁ ମିଶେଇ ଦେ। କାହିଁକିନା ନ ମିଶେଇନି ଅଗସ୍ତ୍ୟ ଋଷି ରହିଯିବ, ପେଟ ଭିତରେ ମରିବନି। ସେ ତାର ସବୁ ମିଶେଇ ଦେଲା। ରାନ୍ଧିକି ବାଢ଼ିକି ଡାକିଲା, ଆସନ୍ତୁ। ଇଏ ଗଲେ, ଖାଇଲେ। ଖାଇକି ପେଟକୁ ଏରକମ ଆଉଁସିଲେ, ଆଉଁସିକି ବାଇ ଗୋଟେ ଦିଟା ଛାଡ଼ିଲେ। କହିଲେ, ଏବେ ଆମେ ଯାଉଛୁ। ଇଲ୍ୱଳ ଡାକିଲା, ଭାଇ, ଏବେ ଶୀଘ୍ର ଆସ, ଡେରି ହେଲାଣି। ଅଗସ୍ତ୍ୟ ଋଷି କହିଲେ, ଆଉ କ'ଣ ତୋ ଭାଇ ଅଛି? ଭୋ ଭୋ ହେଇକି କାନ୍ଦିଲା। ଆଉ କହିଲା, ସିଏ ପେଟରେ ଜୀର୍ଣ୍ଣ ହେଇଗଲାଣି ନା। ଆଉ ଅଗସ୍ତ୍ୟ ଋଷି କହିଲେ, ପଡ଼ିଗଲା ପାଦ ତଳେ ଇଲ୍ୱଳ। କହିଲା, ଆରେ ଭାଇ ସିନା ଗଲା, ତୋ ପାଳି ପଡ଼ିଲାଣି। ପାଦ ତଳେ ପଡ଼ି କହିଲା, ହଁ ହେ ପ୍ରଭୁ, ମୋତେ ରକ୍ଷା କର, ମୋ ଜୀବନ ରକ୍ଷା କର, ଯାହା ଚାହିଁବ ମୁଁ ଦେବି। କହିଲା, ଯୋଉ ପଥିକଙ୍କୁ ମାରିକି ଯୋଉ ଯାହା ଧନରତ୍ନ ସୁନା ରୂପା ରଖିବି ସବୁ ଆଣ, ତାହେଲେ ତୋର ଜୀବନ ରକ୍ଷା ହେବ। ଇଲ୍ୱଳ ସବୁ ଆଣିଲା, ଆଣିକି ଦେଇଦେଲା। ବାନ୍ଧିଲେ ଅଗସ୍ତ୍ୟ ମୁନି। ସେଇଠୁ ତାକୁ ବଞ୍ଚିଗଲା। ସେ ଆସିକି ପହଞ୍ଚିଗଲେ ରାଜା ଘରେ। ଲୋପାମୁଦ୍ରା ଦେଖିକି ସେ ବସ୍ତ୍ର ଅଳଙ୍କାର ବହୁତ ଖୁସି ହେଇଗଲେ। କହିଲେ, ହେ ସ୍ୱାମୀ ଦେବତା, ଏବେ ବଂଶ ରକ୍ଷା ନିଶ୍ଚିତ ଭାବରେ ହବ। ଅତି ବିନୟରେ ପ୍ରାର୍ଥନା କରି କହିଲେ, ଧର୍ମଶୀଳ ବିଦ୍ୟାବନ୍ତ ଗୋଟିଏ ପୁତ୍ର ମୋ ଗର୍ଭରେ ଜାତ କର, ଏବେ ହବ। ଅଗସ୍ତ୍ୟ ଋଷି ଖୁସି ହେଇଗଲେ। ଗୃହ ଧର୍ମରେ ଯେମିତି ପତି ପତ୍ନୀ ରୁହନ୍ତି ସେମିତି ରହିଲେ। ଆଗରୁ ସବୁ ଥିଲା, ବସ୍ତ୍ର ଅଳଙ୍କାର ନଥିଲା। ରାଜା ଝିଅ ତ କେତେ ଅଳଙ୍କାର ମଣ୍ଡିତ ହେଉଥିଲେ, ସେଗୁଡ଼ା ସବୁ ଅଭ୍ୟାସରେ ପରିଣତ ହେଇଯାଇଛି। ସବୁ ଲୁଗାପଟା ପାଇଥିଲେ, ସବୁ ଥିଲା। ଅଳଙ୍କାର ଯେତେବେଳେ ହେଲା, ସିଏ ତାକୁ ପିନ୍ଧି ପାନ୍ଧିକି ତାଙ୍କର ଠିକ ଯେମିତି ସ୍ତ୍ରୀମାନଙ୍କର ଠିକ ସମୟ ଆସିଯାଏ, ଠିକ ସମୟ ଆସିଲା, ପତି ପତ୍ନୀ ଘରେ ପ୍ରେମରେ ମାତିଲେ, ଭଲ ପୁତ୍ର ହେଲା। ତାପରେ ସେ ତ କହିଥିଲେ ପୁତ୍ର ଜାତ କରିକି ତପସ୍ୟା କରିବାକୁ ଯିବୁ। ଏ କଥା ସବୁ ମର୍ଯ୍ୟାଦା ପୁରୁଷ ରାମଙ୍କ ଆଗରେ ବିଶ୍ୱାମିତ୍ର ରୂପେ ଋଷି କହୁଛନ୍ତି। ବାରିକା ଆପଣମାନେ ଶୁଣିଛନ୍ତି, ଦଶରଥ ରାଜାଙ୍କ ଠାରୁ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଋଷି ଯେତେବେଳେ ଜାଣିଗଲେ ଦଶରଥ ରାଜା ମର୍ଯ୍ୟାଦା ପୁରୁଷ ହେଉଛନ୍ତି ବୈକୁଣ୍ଠପତି, ବିଶ୍ୱାମିତ୍ର କହିଲେ, କଥାଟା ବିଶ୍ୱାସ ହେଲା। ସେଠୁ ରାମ ଲକ୍ଷ୍ମଣକୁ ଦେଲେ। ୟା ଆନନ୍ଦରେ ବିଶ୍ୱାମିତ୍ର ଋଷି ଆସିଲେ। ଆସିକି ଆପଣମାନେ ତ ଶୁଣିଛନ୍ତି, ଯେମିତି ପଚାରିଲେ କେଉଁ ବାଟେ ଯିବା, ମର୍ଯ୍ୟାଦା ପୁରୁଷ ରାମ କହିଲେ ଯେଉଁ ବାଟେ ଶୀଘ୍ର ହେବ ସେ ବାଟେ ଯିବା। ବିଶ୍ୱାମିତ୍ର ଋଷି କହିଲେ ଶୀଘ୍ର ଯିବା ବାଟରେ ମାତ୍ର 3 ପ୍ରହର, ଯେଉଁଠି 48 ଘଣ୍ଟା ଜାଗାରେ ମାତ୍ର 12 ଘଣ୍ଟା ଲାଗିବ, କିନ୍ତୁ ବିପଦ ଅଛି, ତାଡ଼କା ଅସୁରୀ ଅଛି। ଠୋ ଠୋ ହେଇକି ମର୍ଯ୍ୟାଦା ପୁରୁଷ ରାମ ଆସିଲେ, କହିଲେ ଥାଉ, ତାଡ଼କା ଅସୁରୀ ଥାଉ। ମର୍ଯ୍ୟାଦା ବିଶ୍ୱାମିତ୍ର ଋଷି କହିଲେ ଇଏ ଠିକ ରାବଣକୁ ମାରିବେ। ଆଉ ଏକଥା କହି ଆସିଲେ। ଆସୁଛନ୍ତି, କଥା ତ କହିବେ ନା। ମର୍ଯ୍ୟାଦା ପୁରୁଷ ରାମ ଆଉ ନୀରବ ହଉନାହାନ୍ତି।
କହିଲେ, ହେ ମୁନିବର, ସରିଗଲା ନା ଅଗସ୍ତିଙ୍କ କଥା ଆଉ ଅଛି? କହିଲେ, ଅଗସ୍ତିଙ୍କ କଥା ସାରା ଜୀବନ କହିଲେ ବି ସରିବନି। ଆମକୁ ତ ସମୟ ନାହିଁ, ଆମେ ତ ଯାଉଛନ୍ତି, ତୁମେ ମୋ ଯଜ୍ଞ ରକ୍ଷା କରିବ। ହଉ, ତାଡ଼କା ଅସୁର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆଉ ଗୋଟିଏ କଥା ଶୁଣ। ମର୍ଯ୍ୟାଦା ପୁରୁଷ ରାମ ସିଏ ସିନା ସ୍ୱୟଂ ବିଷ୍ଣୁ, କିନ୍ତୁ ଆପଣମାନେ ପୂର୍ବରୁ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ କିଛି ଜାଣିପାରିବେନି। ତମର ଆସିକି କହିଛନ୍ତି ମର୍ଯ୍ୟାଦା ପୁରୁଷ ରାମ ଯେତେବେଳେ ନେଇଗଲେ ହରଣ କରିକି କନ୍ୟା, ଅମ୍ବରୀଶ ରାଜକନ୍ୟା, ସେତେବେଳେ ତମର ଆସିକି ଗୋଡ଼େଇଥିଲା, ତାକୁ ସୁଦର୍ଶନ ଚକ୍ରରେ ଅଟକେଇକି ରଖିଥିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ ବର୍ତ୍ତମାନ ନୀରବ ହେଇଯା, ଆଉ ତୁମ ଦେହରେ ରହିବୁ। କିନ୍ତୁ ପୁରା ମାତ୍ରାରେ ରହିନି, ଯେତେବେଳେ ବଣକୁ ଯିବେ ପୁରା ମାତ୍ରାରେ ରହିବେ। ଟିକେ ଟିକେ ଘୋଟିଲାଣି, ତେଣୁ ସେ ନିଜ ଜ୍ଞାନ ନିଜେ ଜାଣିପାରୁନାହାନ୍ତି। ହଉ, ସେଇଠୁ ଆସୁଛନ୍ତି। କହିଲେ, ହଉ, ଗୋଟେ ଅପୂର୍ବ କଥା ଶୁଣ। ପର୍ବତଙ୍କ ଭିତରେ ଶ୍ରେଷ୍ଠ ହେଲା ସୁମେରୁ ପର୍ବତ, ଯାହାକୁ ସୂର୍ଯ୍ୟ ଦେବତା ପ୍ରତିଦିନ ପ୍ରଦକ୍ଷିଣ କରନ୍ତି, ତା ଚାରିପଟେ ବୁଲି ବୁଲିକି ଆସିଛନ୍ତି। ବିନ୍ଧ୍ୟଗିରି ତା ପାଖାପାଖି, ସିଏ ବି କମ୍ ପାୱାରିଆ ନୁହେଁ। କିନ୍ତୁ ମର୍ଯ୍ୟାଦା ପୁରୁଷ ରାମ କହିଛନ୍ତି ଦୈବଳନ୍ତେ ନାନ୍ୟ ବଳ। କାହିଁକି ଏ କଥା? ବିନ୍ଧ୍ୟଗିରି କହିଲା, ଯେମିତି ତୁ ସୁମେରୁ ପର୍ବତକୁ ପ୍ରଦକ୍ଷିଣ କରୁଛୁ, ବୁଲୁଛୁ, ମୋ ଚାରିପଟେ ବୁଲିକି ଯିବୁ। କହିଲା, ସେ କଥା ତ ହେଇପାରିବନି। ଦୈବଳନ୍ତେ ନାନ୍ୟ ବଳ, ଇଏ ଈଶ୍ୱରଙ୍କ ସୃଷ୍ଟି, ଯାହା ହେଇଯାଇଛି ହେଇଯାଇଛି। କାଲି ତୁମେ କହିବ ନା ପୂର୍ବ ଦିଗରେ ଉଦୟ ହୁଅ ନା ପଶ୍ଚିମରେ ଉଦୟ ହୁଅ, ସେ କଥା କ'ଣ ହବ? ଜହ୍ନକୁ କହିବ ସବୁଦିନ ଜହ୍ନ ରାତି ହୁଅ, ସେ କଥା କ'ଣ ହବ? ନା, ହେଇପାରିବନି। ମାନିଲେନି। ବିନ୍ଧ୍ୟଗିରି କ'ଣ କଲା? ଈର୍ଷା ତ, ସିଏ ଯେମିତି ବିରାଟ ପର୍ବତ, ମୁଁ ବି ସେରକମ ବିରାଟ ପର୍ବତ, ତା ଚାରିପଟେ ବୁଲିବ, ମୋ ଚାରିପଟେ କାହିଁକି ବୁଲିବନି? କାୟା ବଢ଼େଇଲା। ସଙ୍କଟ ମୋଚନ ହନୁମାନ ଯେମିତି ଯେତେବେଳେ ଯାଉ, ଆଗକୁ ତ ଶୁଣିବେ, ଯେତେବେଳେ ସମୁଦ୍ର ଉପରେ ଯାଉଛନ୍ତି, ଯେମିତି ଯେତେ ବାଧାବିଘ୍ନ ଆସିଲା ସେ କାୟା ବଢ଼େଇ ବଢ଼େଇକା ଯେମିତି ଯାଉଥିଲେ, ସେଇଭଳିଆ ନାଗିଗଲା ଯାଇକି ଆକାଶରେ ନାଗିକି ମେଘକୁ ଛୁଇଁଲାଣି। ସୂର୍ଯ୍ୟ ଦେବତାଙ୍କର ରାସ୍ତା ପୁରା ବନ୍ଦ, ଅନ୍ଧକାର ହେଇଗଲା, ଦିନରେ ଅନ୍ଧକାର। ଦେବତା ମାନେ କ'ଣ, ଲୋକମାନେ କ'ଣ, ହାହାକାର ପଡ଼ିଗଲା। ହେଲେ ଦିନରେ ଅନ୍ଧାର। ସେଇଠୁ ଦେବତା ମାନେ ଆସିକି ବିନ୍ଧ୍ୟଗିରି ପାଖରେ ପହଞ୍ଚିଲେ, ବହୁତ ପ୍ରକାର ସ୍ତୁତି କଲେ। ସ୍ତୁତି କରିବା ପରେ ବିନ୍ଧ୍ୟଗିରି ନ ଶୁଣନ୍ତି। ବିନ୍ଧ୍ୟଗିରି ଶୁଣିବାକୁ ଯେତେ ବିନୟରେ କହିଲେ ସେ ଶୁଣିଲେ ନାହିଁ। ଦେବତା ମାନେ କହିଲେ ସେ ହବନି, ଆମ କଥା ଶୁଣିବନି, ଅଗସ୍ତ୍ୟ ଋଷିଙ୍କ ଛଡ଼ା ଆଉ କେହି ତାକୁ ପାରିବେନି। ପହଞ୍ଚିଗଲେ ଯାଇକି ଅଗସ୍ତ୍ୟ ଋଷି ପାଖରେ, କହିଲେ ଏ ବିନ୍ଧ୍ୟଗିରି ସୂର୍ଯ୍ୟ ଯୋଉ ବାଟେ ପ୍ରତିଦିନ ସୁମେରୁ ପର୍ବତ ଦେଇକି ଯାଆନ୍ତି, ପ୍ରଦକ୍ଷିଣ କରିକି ଯାଆନ୍ତି, ତାଙ୍କ ବାଟ ବନ୍ଦ କରିଦେଇଛି। କାୟା ବଢ଼େଇଛି ପୁରା ଆକାଶ ଠାରୁ ଆହୁରି ମେଘ ପର୍ଯ୍ୟନ୍ତ ଛୁଇଁଲାଣି। ଇଏ ଚାରିଆଡ଼େ ଅନ୍ଧକାର, କ'ଣ କରିବା? କହିଲେ ହଉ ଚାଲ ଯିବା ଦେଖିବା। ଅଗସ୍ତ୍ୟ ଋଷି ଗଲେ, ପ୍ରିୟ ଶ୍ରୋତା ବନ୍ଧୁ, ଅଗସ୍ତ୍ୟ ଋଷିଙ୍କି ସେତେବେଳେ ଏତେ ନାମକରା ସିଏ ସମସ୍ତେ ଜାଣନ୍ତି। ମନୁଷ୍ୟ କ'ଣ, ଦେବତା କ'ଣ, ରାଜା ମହାରାଜା କ'ଣ, ପଶୁ ପକ୍ଷୀ କୀଟ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ପହଞ୍ଚିଗଲେ ଯାଇକିନା ସୁମେରୁ ପର୍ବତ କତିରେ। ଇଏ ତ ମନ୍ତ୍ରୀ ଆସିଲେ ବି ଏତେ ଲୋକ ହେବେନି, ଲାଇନ୍ ନାଗିଛନ୍ତି। ଦେବତା ମାନେ ତ ଅଛନ୍ତି, ତାପରେ ପଶୁ ପକ୍ଷୀ ଆସିକି ସମସ୍ତ ପାଦ ତଳେ ଲୋଟୁଛନ୍ତି। ବିନ୍ଧ୍ୟଗିରି କହିଲା କଥାଟା ବଡ଼ା ଅଡ଼ୁଆ ହବ। ଆସିକି ଏଇ ରକମ ପର୍ବତଟା କଣ ତଳେ ଶୋଇଯିବ ନା, ଏଇ ରକମ ଜୋରେ ହେଲା, ନମସ୍କାର କଲା। ଯେମିତି ନମସ୍କାର କରିଛି, ଟିକେ ହସିଲେ, ଟିକେ ଠୋ ଠୋ ହେଇକି ଅଗସ୍ତ୍ୟ ଋଷି କହିଲେ, ବିନ୍ଧ୍ୟଗିରି ତୁ ସେଇ ରକମ ଥା, କାୟା ତ କମି ଯାଇଛି, ନଇଁ ଯାଇଛନ୍ତି, ଛୋଟ ହେଇଯାଇଛନ୍ତି, ନମସ୍କାର କରୁଛନ୍ତି, ହେଲେ ସେଇ ଅବସ୍ଥାରେ ଥା, ମୁଁ ଏଠିକି ନ ଆସିଲା ପର୍ଯ୍ୟନ୍ତ ପୁଣି ତୁ ସେଇ ଅବସ୍ଥାରେ ଥିବୁ। ପ୍ରିୟ ଶ୍ରୋତା ବନ୍ଧୁ, ସେଇ ଅବସ୍ଥାରେ ବିନ୍ଧ୍ୟଗିରି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଅଗସ୍ତ୍ୟ ଋଷି ସେଠିକି ଯାଇନାହାନ୍ତି କି ଆଉ ବିନ୍ଧ୍ୟଗିରି ଉପରକୁ ଉଠିନି। ସୂର୍ଯ୍ୟ ଦେବତା ଯେମିତି ଯିବା ଆସିବା କରୁଥିଲେ ସେରକମ ଯାଉଥିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ।